ହାଇ ଗାଇଜ୍, ମୁଁ ଆପଣମାନଙ୍କ ଅଜୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା ଆମ କମ୍ପାନୀରେ କେମିତି କ'ଣ କାମ ଚାଲିଛି। ତ ଆମ କମ୍ପାନୀରେ କେତେଟା ମେସିନ୍ ଚାଲିଛି, କେତେ ଜଣ ୱାର୍କର କାମ କରୁଛନ୍ତି, ଆମେ ଆପଣଙ୍କୁ ସବୁ ଦେଖେଇବୁ ମୋର ଏଇ ବ୍ଲଗ୍ରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଇଣ୍ଟରେଷ୍ଟ ଅଛି। କିମ୍ବା ଇଏ ହେଲା ଆମ କମ୍ପାନୀ। ବର୍ତ୍ତମାନ 6ଟାରେ କେହି ନାହାନ୍ତି, ସବୁ ପଳେଇଛନ୍ତି। ମେସିନ୍ ଚାଲିଛି, ଜାମ୍ ଅଛି। ଆଉ ବର୍ତ୍ତମାନ ଦିଲ୍ଲୀ ସାର୍ ମେସିନ୍ ଚଲାଉଛନ୍ତି। ଦିଲ୍ଲୀ, କ'ଣ କରୁଛୁ ଭାଇ?
ଯିବା ବୁଝିଲେ ନା ତାରିଣୀ ଯିବା, ତାରିଣୀ।
ରୟାଲ। ଦେଖନ୍ତୁ, ଆପଣ ଦେଖେଇଥିଲି ମୋ ବ୍ଲଗ୍ରେ। ଆଜି ଗଲା ପରେ ଦେଖାଉଛି। ଇଏ ହେଲା ତାମିଲନାଡ଼ୁରୁ ଆସୁଛି ଏଇ ରିଲ୍। ରିଲ୍ ଆସୁଛି, ବଡ଼ ରିଲ୍ ଆସୁଛି। ବଡ଼ ମାନେ ମଝିରେ ଲାଗିଛି ବଡ଼ ରିଲ୍, ରିଲ୍ ଆସୁଛି। ରିଲ୍ ଆସିଲା ପରେ ଏଠି ଏମୋଜିଂ ହେଉଛି। ତାପରେ ଯାଉଛି। ଗଲା ପରେ ଏଠି କଟିଂ ହେଇକି ଏଠି ଆସୁଛି। ତାପରେ ଦିଲ୍ଲୀ ଏଠି କଭର ପୁରଉଛି। ଦେଖନ୍ତୁ, କଭର ପଡ଼ି ତଳେ ପକେଇଲା। ସିଲିଂ ମାରିବ ନବ ଆମର ସିଲିଂ ମାରୁଛି, ମେସିନ୍ ପୁରେଇକି ଦେଉଛନ୍ତି। ତାପରେ ଏଠି ଆମର ସିଲିଂ ମାରୁଛି। ହଁ, ପ୍ୟାକେଟଟା ଦେଖାଲୁ, ପ୍ୟାକେଟଟା ଦେଖା ଇଆଡ଼େ। ବର୍ତ୍ତମାନ ଇଏ ପକେଇଲା ପରେ ଅଙ୍କଲ ଆମର ଏଠି ପ୍ୟାକିଂ କରୁଛନ୍ତି। ପ୍ୟାକିଂ ହେଲା ପରେ ବଣ୍ଡଲ ରହୁଛି। ବଣ୍ଡଲ ପରେ ଏମିତି ଥାକ ରଖାହେଉଛି। ଥାକ ହେଲା ପରେ ଏଇଠି ରଖା ସେ ସାଇଜ୍। ଆମର ରାଜନ, ଇଏ ଆମ ରାଜନ ରଖୁ ସବୁ ଆଇଟମ୍ ସାଇଜ୍ କରି। ରାଜନ, କି ଆଇଟମ୍ ଏ? କି ଆଇଟମ୍?
ଗୁଡେ।
ଗୁଡେ ପିସ୍ କେତେ ଟଙ୍କା ଗୋଟା? 28 ଟଙ୍କା। ଭାଇଆ, ଗୋଟା ପିସ୍ 28 ଟଙ୍କା ରାଜନ କହିଲା। ଆଜି ତାମିଲନାଡ଼ୁ ରିଲ୍ ଆସିଥିଲା। ବର୍ତ୍ତମାନ ସେ ଦେଖିଲେ ଆମ ନର୍ମାଲ ଇଏ ଆମ କମ୍ପାନୀ ବ୍ରାଣ୍ଡ। ଆମ ତପନ ମାମୁଁ ଆମର ଚଲାଉଛନ୍ତି ପ୍ରିଣ୍ଟିଂ। ଆମେ କ'ଣ ଖାଉଛେ? ମିକ୍ସଚର୍ ଖାଉଛେ ନା ଖାଇବା? ସେ ଦେଖିଥିଲେ ଆମର ଲ୍ୟାବ୍ ମେସିନ୍। ଇଏ ହେଲା ଆମ ପ୍ରିଣ୍ଟିଂ ମେସିନ୍। ପ୍ରିଣ୍ଟିଂ ଏଠି କଲର୍ ପଡ଼ିଛି। କଲର୍ ପ୍ରିଣ୍ଟିଂ ହେଇକି ସେଇ ସେମ୍ ଏମୋଜିଂ ହେଇକି ଭିତରେ ବସିବ। ଆଉ ମାମୁଁ ଆମର କଭର୍ ପୁରେଇଲୁ। ହେଲା ପ୍ରିଣ୍ଟିଂ ହେଇଛି। ଏଇ ପ୍ଲେନ୍ ପେପର୍ ପ୍ରିଣ୍ଟିଂ ଆସିବ। ଏ କଭର୍ ପୁରେଇବା। ଏ କଭର୍ ପୁରେଇଲେ ତାପରେ ଏଠି ଆମର ଅଙ୍କଲ ଆମର ସିଲିଂ ମାରିବେ। ଅଙ୍କଲ, ସିଲିଂ ମାରୁଛ ନା? आपका सैलरी कितना है?
12,720।
12,720। और अंकल का घर कोलकाता है। अंकल सीलिंग मार दिया अभी। अंकल एक आदमी आएगा, पैकिंग करेगा। ये मशीन बंद है सभी तो आदमी लोग चला गया। हमें आइटम सभी स्टॉक है हमारा कंपनी में। ସବୁ ସାଙ୍ଗମାନେ ଗଲେ ଟିସୁ। ତାପରେ ଏଠି ଆମର ଟଏଲେଟ୍ ରୋଲ୍। ଟଏଲେଟ୍ ରୋଲ୍ ମାନେ ଏଇ ଦେଖନ୍ତୁ ଆମ ଦୀପକ, ଦେଖନ୍ତୁ ଆମ ଦୀପକ। ଦୀପକ ବର୍ତ୍ତମାନ କମ୍ପାନୀର କାମ କନେ ମୋବାଇଲ ଦେଖୁଛି। ତାପରେ ଦେଖନ୍ତୁ ଏଠି ଆମର ସେ ସେମ୍ ଏଠି ଏମର୍ଜେନ୍ସି ରୋଲ୍ ହେଇକି ଆସିବ ରୋଲ୍। ଏଠି ଦୀପକ ଆମର କଟିଂ କରୁଛନ୍ତି। ତାହେଲେ ଅଙ୍କଲ ଆମର ପ୍ୟାକିଂ କରୁଛନ୍ତି। ଦୀପକ, କ'ଣ କରୁଛୁ? ମୋବାଇଲ ଦେଖୁଛୁ। ଏଠି କଟିଂ ହେଲା ପରେ ଏ ବଡ଼ ବଡ଼ ରୋଲ୍ ବାହାରିବ। ତାପରେ ଏଠି ଦୀପକ ଆମର ଏ ମେସିନ୍ରେ କଟିଂ କରୁଛି। କଲା ପରେ ଦୀପକ ଏଠି କଭର ମୋଡ଼ୁଛି। ଦୀପକ, ତୋ ପେମେଣ୍ଟ କେତେ ଭାଇ?
1,45,000।
1,45,000 ଟଙ୍କା। ତୁ ମାଲିକ ନା କମ୍ପାନୀ ୱାର୍କର?
ଯାହା ଭାବିପାରିବ।
ଓହୋ।
କମ୍ପାନୀର ମାଲିକର ତ ସେକେଣ୍ଡ ପାର୍ଟନର।
ମାଲିକର ପାର୍ଟନର ଅଛ। ଆଉ ଟିକେ ମୋବାଇଲ ଦେଖିଲୁ, ବନ୍ଦ କଲୁ କ'ଣ ପାଇଁ? ଏଟା ଭଲ କମ୍ପାନୀର କାମ, ମୋବାଇଲ ଦେଖିବୁ।
ଆଉ ମାଲିକ।
ତାପରେ ଅଙ୍କଲ ଟିକେ ମୋ ଦୀପକ ଆମର ମୁଡ଼ି ଦେଲା ପରେ ଟିକେ ଷ୍ଟକ୍ କଲାଣି। ତାପରେ ଅଙ୍କଲ ଆମର ପ୍ୟାକିଂ କରିଛନ୍ତି। ଏଠି ଆମର ରବି ଅଙ୍କଲ ଠିଆ ହେଇଛନ୍ତି, ସେ ଦେଖୁଛନ୍ତି କ'ଣ କରୁଛନ୍ତି ଭିଡ଼ିଓ ଫିଡ଼ିଓ। ଅଙ୍କଲ, ପ୍ୟାକିଂ କର। ଗୋଟେ ପ୍ୟାକେଟ୍ କେତେ ପିସ୍ ରହୁଛି?
30 ପିସ୍।
ସେମିତି ନାହିଁ, ଗୋଟାକୁ ଦୁଇଟା, ଦୁଇଟା ଗୋଟେ।
ବର୍ତ୍ତମାନ ଅଙ୍କଲ ଆମର ପ୍ୟାକିଂ କରି ରଖିଛନ୍ତି। ଆଉ ଦୀପକ ସେଠି ସରିଲା ପରେ ଦୀପକ ସେ ଟେପ୍ ମାରିବ। ଏତିକି ସବୁ ଆଇଟମ୍ ଷ୍ଟକ୍ ଅଛି ଆମର। ସାଙ୍ଗମାନେ, ଏଇଠି ଆମ ବ୍ଲଗ୍ ଶେଷ କରୁଛୁ। ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, like, comment, share, subscribe, please support me.